ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ମେଦିନୀପୁର ଠାରେ ଅନୁଷ୍ଠିତ ହେଉଥିବା ବୀର ଭୈରବ ଦେବୀଙ୍କ ଝାମୁଯାତ୍ରା।
ନ୍ୟୁଜ୍ 27 ଓଡ଼ିଶାକୁ ସ୍ୱାଗତ। ମୁଁ ରାଜେନ୍ଦ୍ର କୁମାର ମିଶ୍ର। ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ମେଦିନୀପୁର ଠାରେ। ଏଠାରେ ଝାମୁଯାତ୍ରା ଅନୁଷ୍ଠିତ ହେଉଛି। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରୋଗ୍ରାମ ଏଠାରେ ହେଉଛି ଆଉ ଏହାର ପରମ୍ପରା ବିଷୟରେ ବୁଝିନେବା। ଏହି ଯେଉଁ ଝାମୁଯାତ୍ରା ହେଉଛି, ଏହାର କୌଣସି ମାନ୍ୟତା ରହିଛି, ସେ ବିଷୟରେ ଆପଣମାନଙ୍କୁ ଦେଖନ୍ତୁ। ନ୍ୟୁଜ୍ 27 ଓଡ଼ିଶା ଯେନ୍ ଆରମ୍ଭ ହେଇଛି, ଏଟାର ଇତିହାସ ବିଷୟରେ କାଣା ଆପଣଙ୍କର କହିପାରିବେ?
ଆମେ ଯାହା ଜାଣିଛୁ, ଏଟାକେ ଖନ୍ଦାମୋଡ଼ା ନାଇଁ, ଆମେ ଝାମୁ ଯାତ୍ରା ବୋଲି କହିସୁଁ। ଯେହେତୁ କି ଦେବତାମାନେ ଯେନ୍ଟା ନିଆଁ ଉପରେ ଯେନ୍ ପ୍ରବେଶ କରସନ୍, ସେଥିର୍ଲାଗି ଆମେ ତାକେ ଝାମି ଯାତ୍ରା ବୋଲି କହିସୁଁ। ଆଜିକେ ଦୀର୍ଘ 100 ବର୍ଷ ପ୍ଲସ୍, ଯେନ୍ଟାକି 120ରୁ 125 ବର୍ଷ ହେବା ଆମର ଯାତ୍ରା ଚାଲି ଆସୁଛେ। ପରମ୍ପରା ଏତ୍କି ଯେ କେବେ ବି କୌଣସି ବର୍ଷେ ଯାତ୍ରା ଆମର କେବେ ବନ୍ଦ ନାଇଁ ହୁଏ। ଆଉ ଆମର ଯେନ୍ ଦ୍ୱାଦଶୀ ତିଥିରେ ଆମର ବାଲିକଡ଼ା ଅଛି। ଦ୍ୱାଦଶୀ ତିଥିରେ ଯେନ୍ ଦିନ ବାଲିକଡ଼ା ହେବା, ସେଦିନ 12 ଦିନ ଆମର ଯାତ୍ରା। 12 ଦିନ ଯାତ୍ରା ଆମର ତ ଯେତେବେଳେ 5 ଦିନ ପରେ ଆମର ଡଙ୍ଗରୁ ଯେତେବେଳେ ଦେବତା ଆଣସୁଁ, ସେ ଯେନ୍ ଆମର ତାର 7 ଦିନ ଆମର ପୂଜାର ବହୁତ ଗହଳି ଚହଳ ହେସି। ଆଉ ବିଶେଷ କରି 2 ଦିନ, ଯେନ୍ଟାକି ଆଜି ହେଲା ଝାଞ୍ଜିମଡ଼ା ଆଉ କାଲି ଯେନ୍ଟା ଗଲା ସେଟା ହଉଛେ ଆମର କଣ୍ଟାର ଗାଦିଆ, ଯେନ୍ଟାକି ଭଣ୍ଡାରେ କଣ୍ଟା ରଖିକରି ଯେନ୍ଟା ବସା ହେସି ଇଏ କରି କରି ନୀତି ନିୟମଟା ଆମର ଯେତ୍କି।
କାଲି କଣ୍ଟାମଡ଼ା କାମଟା ହେଇଗଲାନ।
ଆଜ୍ଞା।
ଆଜି ଏଇଟା ନିଆଁରେ ଚାଲିଲେ ମାନେ ସେମାନଙ୍କ ଉପରେ କ'ଣ ବିଶ୍ୱାସ ଆପଣଙ୍କର ଅଛି ଆମର?
ଆଜ୍ଞା। ଯେତ୍କି ବେଲେ ଆମର ନିଆଁରେ ପ୍ରବେଶ ସରିଯିବା, ନିଆଁରେ ପ୍ରବେଶ ସରିଗଲା ପରେ ଆମର ଯେନ୍ ପୂଜା ହେବା, ପୂଜା ପରେ ଆମର ବଲି ପ୍ରଥା ଅଛି। ଯେନ୍ମାନେ ଯେନ୍ ମାନସିକ ରଖିଥିସନ୍, ତାଙ୍କର ମାନସିକ ପୁରା ହେଲେ ସେମାନେ ଆଣିକରିନା ବଲି ଦଉଛନ୍। ଯେନ୍ଟାକି ବଲି ପ୍ରଥା ସରିଲା ପରେ ତାକେ ଆମେ ବାଲି ଯେତେବେଳେ ଭସେଇବା ଲାଗି ଯେତେବେଳେ ଯିମୁ, ବାଲି ଭସେଇ କରି ଆଇଲା ପରେ ଆମର ଯାତ୍ରାଟା ସମ୍ପନ୍ନ ହେସି।
କିଛି କିଛି ଆମର ଯେନ୍ ପୌରାଣିକ ଯେନ୍ ଏଇଟା ଅଛି, ଲୋକମାନେ ଯେନ୍ ମାନ୍ୟତା ଅଛି, ସେ ବିଷୟରେ କେନ୍ କାଣା ପାଇଛନ୍ କି କାଣା?
ଆଜ୍ଞା।
କିଛି କିଛି ଲୋକଙ୍କର ଉନ୍ନତି କାଣା ହେଇଛି?
ଉନ୍ନତି ଦେଖନ୍, ଅପୁତ୍ରୀକୁ ପୁତ୍ର ଦାନ, ଯେନ୍ଟାକି ଆମର ପରମ୍ପରା ଯେନ୍ଟା ଅଛି। ଯେନ୍ମାନଙ୍କର ପିଲା ଛୁଆ ବି ନାଇଁ ହୁଏ, ଏଇନେ ମନ୍ଦିର ଆସିକରି ମାନସିକ ରଖିବେ। ମାନସିକ ରଖିଲା ପରେ ତାଙ୍କର ଯେତେବେଳେ ଜିନିଷ ଯେତେବେଳେ ତାଙ୍କର ସଫଳ ମିଲୁଛେ, ସେତ୍କି ବେଲେ ସେମାନେ ଏଇନେ ଯାହା ବି ସେମାନେ ମାନସିକ ରଖିଥିବେ, ଏନେ ଆସିବ ସେ ପ୍ରଥା ଆଜ୍ଞା।
ପୂର୍ଣ୍ଣ ହେଉଛି।
ଆଉ ଆମର ଏନେ ଆଜ୍ଞା।
ପରିଚୟ? ଆପଣଙ୍କ ପରିଚୟ?
ମୋର ପରିଚୟ ହେଉଛି, ମୋ ନାଁ ହେଉଛି ଯଶୋବନ୍ତ ପଟ୍ଟନାୟକ। ମୁଇଁ ପୂଜକ ତ ନାଇଁ ଆଜ୍ଞା, ମୁଇଁ ଇନର ଗୋଟେ ସେବାକାରୀ। ମୁଇଁ ଆଜିକି 18-19 ବର୍ଷ ହେଲା ମୁଇଁ ସେବାକାରୀ ହେଉଛେ। ଆମର ଦେବତାମାନେ ଯେନ୍ତା ରହେସନ୍ ନିର୍ଜଳା 12 ଦିନ ଉପାସ ରହିକରି, ସନ୍ଧ୍ୟାରେ ଆମର ଯେତେବେଳେ ପୂଜା ସରବା, ସମସ୍ତେ ଯେତେବେଳେ ଖାଇସନ୍, ଆମେ ବି ପୂଜା ସରିଲା ପରେ ଭୋଗ କରସୁଁ।
ଆଜି ଯେଉଁ ଆମର ମେଦିନୀପୁରରେ ଯେଉଁ ଝାମୁଯାତ୍ରା ହେଇଛି, ସେ ବିଷୟରେ ଆପଣଙ୍କ କାଣା, ଆପଣ ଏଠି କ'ଣ କରନ୍ତି? ଆପଣଙ୍କ ପରିଚୟ ଫାଷ୍ଟ ଦେବେ, ଆପଣଙ୍କ ପରିଚୟ?
ମୋର ନାଁ ଦିଲୀପ ଚରଣ ନାଗ। ଏଇଟା ରାଜୁଡ଼ା ଅମଳରୁ ମୋର ଏଇଟା ପୈତୃକ ସମ୍ପତ୍ତି ପରି ହେଇଯାଇଛି। ମୋର ବାପାର ବାପା, ଜେଜେ ବାପା ବି ଏଇ କାମ କରୁଥିଲେ, ମୋର ବାପା ବି କରୁଥିଲେ, ଏବେ ମୁଇଁ ସେ ପିଢ଼ିରେ ଅଛି। ତ ଏଇଟା ରାଉତ ବଂଶର ଇଷ୍ଟ ଦେବୀ ହେଲେ ବୀର ଭୈରବ।
ବୀର ଭୈରବ ଦେବୀ।
ବୀର ଭୈରବ ଦେବୀ। ଆଜିକୁ 110 ବର୍ଷ ବିତିଗଲାଣି, ମେଦିନୀପୁରରେ ଏ ପରମ୍ପରା ଚାଲିକି ଆସିଛି। ଯେମିତିକି ଆମେ ନବାନ୍ନ ଭକ୍ଷଣ କରୁ ପଶ୍ଚିମ ଓଡ଼ିଶା, ସେଇ ପଶ୍ଚିମ ଓଡ଼ିଶାର ନବାନ୍ନ ଯେବେ ଭକ୍ଷଣ କରୁ, ଆମେ ଦ୍ୱାଦଶୀ ତିଥିରେ ଆମେ ବାଲି କାଢ଼ୁ।
ବାଲି କଢ଼ାଯାଏ।
ଦ୍ୱାଦଶୀ ତିଥିରୁ ବାଲି କାଢ଼ିକରି ଆଜି 12 ଦିନ ପର୍ଯ୍ୟନ୍ତ, ଆଜି ତାର ଉଦଯାପିତ ଜୀବନ, ଯେନ୍ଟାକି 12 ଦିନ ଆଜି ପୁରୀ। ତ ଆମେ ସେ
12 ଦିନରେ ଆପଣଙ୍କର କାଣା କାଣା କାର୍ଯ୍ୟକ୍ରମ ସବୁ ଅଛି?
6 ଦିନ ଆମେ ବାଲି ଯେତେବେଳେ ଦ୍ୱାଦଶୀ ତିଥିରେ ହିଁ ବାଲି କାଢ଼ୁ, ଦ୍ୱାଦଶୀ ଦିନ ହିଁ ବାଲି କାଢ଼ୁ। ତାପରେ ଆଉ 6 ଦିନ ଏତିକି ସମସ୍ତ ପ୍ରକାର ପ୍ରତି ସନ୍ଧ୍ୟାରେ ତାଙ୍କର କାର୍ଯ୍ୟକ୍ରମ, ଯେନ୍ଟାକି ମେଦିନୀପୁର ପରମ୍ପରା ଚଲି ଆସିଛି, ଯେନ୍ତା ନଚା ଡେଗା ଚାଲେ। ତାପରେ 6, 9 ଦିନ, 6 ଦିନ ଭିତରେ ଆମେ ଯାଉଁ ଜଙ୍ଗଲକେ ଦେବୀକି ନିମନ୍ତ୍ରଣ କରିବା। ସେନୁ ଅଗ୍ନି ଭୈରବ, ଡଙ୍ଗର, 12 ଭାଇ ଭୈରବ।
12 ଭାଇ ଅଛନ୍ତି।
12 ଭାଇ ଭୈରବ। ସେନୁ ନିମନ୍ତ୍ରଣ କରି ଯେତେବେଳେ ଆଣୁ, ତାପରେ ତାର ସେକେଣ୍ଡ ଦିନରେ ଆମେ ମାଲ ଆଣୁ। ମାଲ ଆଣି ସାରିଲା ପରେ କଟର ଗାଦିଆ।
ମାଲ ବୋଲେ କାଣା ସେଟା?
ସେଟା ବେଲମାଳ।
ବେଲମାଳ।
ସେନ ସବୁ ତାଙ୍କର ନିମନ୍ତ୍ରଣ ଥାଏ ସେଟା।
ମାଙ୍କ ନିମନ୍ତ୍ରଣ ଆସେ।
ସେଟା ହଁ। ତାପରେ ଆମେ କଟର ଗାଦିଆ, ଯେନ୍ଟାକି ବେଲ କଣ୍ଟା, ଏବେ ଯେନ୍ଟାକି ଗାଦିରେ ବସିକି ଝୁଲୁଛନ୍ ହେଲା, ସେଟା।
ଗତକାଲି ହେଇଥିଲା।
କାଲି କଣ୍ଟାରେ ଝୁଲିଥିଲେ, କଣ୍ଟା।
ହଁ, କାଲି କଣ୍ଟାରେ ଝୁଲିଥିଲେ, ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ବର ଦେଇଥିଲେ। ଆଉ ଏନେ ଯେନ୍ ଭକ୍ତମାନେ ବି ଆସିଛନ୍, ନିରାଶ କେବେ ହେଇନି, ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଫଳ ପାଇକି ପ୍ରାପ୍ତ ହେଇଛନ୍। ହଁ, ଅପୁତ୍ରିକୁ ପୁତ୍ରଦାନ।
ଆଜି ଯେନ୍ ଝାମୁଯାତ୍ରା ହେଲା, ଏଇ ବିଷୟରେ କାଣା, ଏଇଟା କାଣା ପରମ୍ପରା ଅଛି?
ଦେଖନ୍, ଆଜି ହେଲା ତାର ଉଦଯାପିତ ଦିବସ। ତ ଆଜି ଯେନ୍ ଝାମୁଯାତ୍ରା ହେଲା, ଏଇନେ ଅତି କମରେ କିଛି ନାଇଁ ହେଲେ ବି 60-70 ଇଏ କାଠ, ଯେନ୍ଟାକି ଗାଡ଼ିରେ ଟ୍ରାକ୍ଟରରେ ହିସାବ କଲେ 3 ଟର୍ଲି ହେବା।
କାଠ।
କାଠ ସେଇଟା ଆଜି ଏନେ ପୂଜା କରିକି ଜଳାଯାଏ।
ଜଳାଗଲା।
ସକାଳେ ବଳି ପ୍ରଥା ବି ହେଇଥିଲା।
ନିଆଁ ଜଳା।
ଯେନ୍ଟା, ହଁ?
ନିଆଁ ଜଳା।
ନିଆଁ ଜଳା ହେଲା, ବଳି ପ୍ରଥା ହେଇଥିଲା, ସବୁ ପ୍ରକାର ହେଇଥିଲା।
ଆଜି ନିଆଁରେ ଚାଲିଲେ, ଏ ବିଷୟରେ ତାଙ୍କୁ କାଣା ଦରଦ ଫରଦ କାଣା ଅଛି, କାଣା ବିଷୟରେ?
ଦେଖନ୍, ଆମର ଦେବୀରେ ସେତିକି ଶକ୍ତି ଅଛେ, ସେତିକି ଭକ୍ତି ଅଛେ ଯେ ଏବେ ଆପଣ ବି ଚାଲିପାରିବେ। ସେ ଯଦି ଏବେ ଆଦେଶ କରବା, ଆପଣ ବି ଚାଲିପାରିବେ। ଏଠି ଦୁଇ ମତ ହେବାନି, ପୁରା ଏକମତ। ମୁଇଁ ବି ଦୀର୍ଘ ଦିନ 10 ବର୍ଷ ଚାଲିଛେ, କିନ୍ତୁ ମୋତେ ଇଏ ହେଲା ପରେ ମୋତେ ତାଙ୍କର ଆଦେଶ ନେଇ ଯେ ମୁଁ ନେଇ ଚାଲିବା। ଏଠି ଆପଣ ବି ଚାଲିବେ।
ମାଙ୍କର ଆଦେଶ ଯାହା କହିବେ ସେ ଚାଲିପାରିବ।
ଚାଲି, ହଁ, ସେ ଯଦି ଚାହିଁବା ଯାକେ। ଏବେ ଆପଣ ଦେଖିଥିବେ ଜଣେ ପିଲାକେ ଚଲାଲେ, ଯାହାକେ ସେ ଯଦି ଯାହାକେ ତାର ଇଚ୍ଛା ଅଛି।
ନିଆଁରେ ପୋଡ଼ିବନି କିଛି ନାହିଁ।
ନାଇଁ, ଯଦି ସେତିକି ଯଦି ମାନେ ଅସତ୍ୟ ରହିଥାନ୍ତା, ତାହେଲେ ଏଇ ଦେବୀକେ ଆମେ ନେଇ ମାନତୁ। 110 ବର୍ଷ ଯଦି ମାନି ଆସିଛୁ ଆମେ, ଯେନ୍ଟା କି ବିଏମ୍ ଦେଉରୁ, ବ୍ରଜମୋହନ ଦେଉରୁ ଯଦି ମାନି ଆସିଛୁ, ତାଙ୍କର ପୂର୍ବ ପିଢ଼ି ବି ଯେନ୍ଟାକି ଫତେ ଦେଉ, ରଘୁବୀର ଦେଉ ମହାରାଜଗର, ସେଇ ଭିତରୁ ଯଦି ଆମେ ମାନି ଆସିଛୁ ଆଜି ଯାଏଁ, ଯେନ୍ଟାକି ତାଙ୍କର ନାତି ପଣନାତିମାନଙ୍କର ଅମଳ ପହଞ୍ଚିଲା ଆଜି ଯାଏଁ, ସେ ଦେବୀର ସେ ସତ୍ୟତା ଅଛି ଯେ ଏନେ ନିଆଁରେ ଚାଲିବା, କୌଣସି ଲୋକ ବାଧାପ୍ରାପ୍ତ ନ ହୁଏ। ଏବେ ବି ଯଦି ଆପଣ ଯଦି ବିଲକୁଲ ମାନସିକ, ଯିଏ ଯଦି ପିଲା ଛୁଆ ଖୋଜିଲା, ନିଃସୃତିକୁ ସନ୍ତାନ ଯେନ୍ଟା ଦେବାଟା, କିଏ କର୍ମକ୍ଷେତ୍ର ଖୋଜିଲା, କିଏ ଗୋଟେ ନିଜର ସହଧର୍ମିଣୀ ଖୋଜିଲା, ଅନେକ ପ୍ରକାର ଭକ୍ତ ଅଛନ୍ତି, ସମସ୍ତେ ସମାନ ନେଇ ମାନୁ ନେଇ ମାଗନ୍।
କାଣା ସବୁ ମାନସିକ ପୂରଣ ହେଉଛି ବୋଲି ଆପଣ ଭାବୁଛନ୍ତି?
ଯିଏ ଯେନ୍ ପ୍ରକାର ଆସିକି ମାଗଲା, ସେ ପ୍ରକାର ତାର ଫଳ ପ୍ରାପ୍ତ ସୁନିଶ୍ଚିତ ହେଉଛି।
ଆପଣ କାଣା କହିବେ କି?
ଫଟୋ ନିଅନ୍ତୁ। ଆପଣ କାଣା ପଚାରବ ଆପଣ? ଭଲ ତ?
ଆଉ କାଣା କହିବେ କି?
ହଁ, ଠିକ୍ ଅଛି, ଫଟୋ ଆପଣ।
କାଣା କହିବେ କି ଆଉ?
କେତେ ଲୋକ ମାରବେ?
ଚାରି ଜଣ।
ପରେ ନା ଏଇଟା ସରିଯିବ।
ଆମର କିଏ?